ଲୋକମାନଙ୍କର ସମସ୍ୟା ନେଇ ବର୍ତ୍ତମାନ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଦୈତାରୀ ଥାନାକୁ, କେନ୍ଦୁଝର ଜିଲ୍ଲା ଯେଉଁ ଦୈତାରୀ ଥାନାକୁ, ସେମାନଙ୍କର ସମସ୍ୟା କ'ଣ ରହିଛି? ଏକ ରାସ୍ତା ସମସ୍ୟା ରହିଛି, ଯେଉଁ ସମସ୍ୟା କି ସମାଧାନ ହୋଇପାରୁନି। ଏବଂ ଦେଖନ୍ତୁ, ଏଠି ଦୈତାରୀ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ପଞ୍ଚମ ଏବଂ ସମସ୍ତ ଗ୍ରାମବାସୀ ଏଠି ଅଛନ୍ତି। ଦେଖନ୍ତୁ, ପଞ୍ଚମ ଏବଂ ରାସୋଳ ଗ୍ରାମ ପଞ୍ଚାୟତ ଏବଂ ଆଳୁତମାର ସମସ୍ତ ଗ୍ରାମବାସୀ ଏଠି ଆସିଛନ୍ତି, ଏକ ମେମୋରାଣ୍ଡମ୍ ଦେଉଛନ୍ତି ଥାନାରେ, ଯାହାକି ତାଙ୍କର କାମ କାହିଁକି ହେଇପାରୁନି। ଆମେ ଆଲୋଚନା କରିବା। ଦେଖନ୍ତୁ ଯେ ବାସ୍ତବରେ କାହିଁକି କ'ଣ ଅସୁବିଧା ହେଉଛି, ଆପଣମାନେ ଆଜି କାହିଁକି ଥାନାକୁ ଆସିଛନ୍ତି?
ଆମର ଆଜ୍ଞା ରାସୋଳ ଠାରୁ ରେଣ୍ଟାସାହି ରାସ୍ତାକୁ ଓଏମ୍ସି ତରଫରୁ 4 କୋଟି 95 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଯାହା ଅତି ଖୁସିର ବିଷୟ। କିନ୍ତୁ ସେ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ଅଧୀନରେ ଅଛି। ତେଣୁ ଓଏମ୍ସି ଚିଠି କରିବା ପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏପର୍ଯ୍ୟନ୍ତ ଏନ୍ଓସି ଦେଉନାହିଁ କଣ୍ଟ୍ରାକ୍ଟରକୁ କାମ କରିବା ପାଇଁ। ଦୀର୍ଘ 4 ମାସ ହେବ କାମ ହେଉନାହିଁ। ୟାପରେ ରେନି ସିଜନ୍ ଆରମ୍ଭ ହୋଇଯିବ, ଆଉ କାମ ହେଇପାରିବନି। ଏବଂ ଆପଣମାନେ ଜାଣିଥିବେ, ସେ ରାସ୍ତା ଏତେ ଖରାପ, ପିଲାମାନେ ସ୍କୁଲ ଆସିପାରୁନାହାନ୍ତି, ଲୋକମାନେ PDS ସାମଗ୍ରୀ ନେବା ପାଇଁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ଜିଲ୍ଲା ମୁଖ୍ୟାଳୟକୁ ଯିବା ପାଇଁ ସେ ରାସ୍ତା ଦେଇକି ଆସିପାରୁନାହାନ୍ତି। ତେଣୁ ବହୁତ ଅନୁରୋଧ କ୍ରମେ ଯେତେବେଳେ ଓଏମ୍ସି ପଇସା ଦେଇଛି, ଏଠି ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ବିଳମ୍ବ କରୁଛି ଏନ୍ଓସି ଦେବାରେ, ସେଥିପାଇଁ ଆମେ ବାଧ୍ୟ ହୋଇ ସମସ୍ତ ରାସୋଳ ଗ୍ରାମ ପଞ୍ଚାୟତ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ଯଦି 8 ଦିନ ଭିତରେ ଏନ୍ଓସି ନ ଦିଆଯାଏ, ତାହେଲେ ଆମେ 21/4/26 ତାରିଖ ଦିନ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଦ୍ୱିତୀୟ ବିଷୟ ହେଲା, ଆମ ଗ୍ରାମ ପଞ୍ଚାୟତର 10 ଗୋଟି ସାହି ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ଅଫିସ ଆପଣଙ୍କର ଆନନ୍ଦପୁରକୁ ଯାଇ ମଧ୍ୟ ଫେରିଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା, 5 ଗୋଟି ସାହିକୁ ଅନୁଦାନ ଆସିଛି, ଆଉ 5 ଗୋଟି ସାହିକୁ ଆସିନାହିଁ। ତେଣୁ ଆମର ଦାବି ହେଲା, ଯେଉଁ 5 ଗୋଟି ସାହିକି ଅନୁଦାନ ଆସିଛି, ସେ 5 ଗୋଟି ସାହିର କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରାଯାଉ ଏବଂ ଯେଉଁ 5 ଗୋଟି ସାହିକୁ ଅନୁଦାନ ଆସିନାହିଁ, ତାକୁ ମଧ୍ୟ ଅନୁଦାନ ଆଣି ଅତି ଶୀଘ୍ର କାମ ଆରମ୍ଭ କରାଯାଉ। ଉଭୟ ଦୁଇ ଗୋଟି ଦାବି ନିହାତି ଜନସାଧାରଣଙ୍କର ଆବଶ୍ୟକ ହୋଇଥିବାରୁ ଆମେ ବାରମ୍ବାର ଦୌଡ଼ି ମଧ୍ୟ ଦୁଇଟି ବିଭାଗ ଏପର୍ଯ୍ୟନ୍ତ ଆମ କଥା ଶୁଣୁନଥିବାରୁ 21/4/2026 ତାରିଖ ଦିନ ଆମେ ଉଭୟ ରାସ୍ତାକୁ ବନ୍ଦ କରିବା ପାଇଁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ପୁରା ଠପ୍ କରିଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 21 ତାରିଖରେ ଯଦି ସେମାନଙ୍କର ଦାବି ନ ଶୁଣାଯାଏ, ରାସ୍ତା ସମସ୍ୟା ଏବଂ ଇଲେକ୍ଟ୍ରିକ୍ ସମସ୍ୟା, ଯାହାକି କିଛି ପ୍ରଶାସନ ଏଠିକି ହସ୍ତକ୍ଷେପ ନ କରେ ବା ଉକ୍ତ ଘଟଣାର ସମାଧାନ ନ କରେ, ନିଶ୍ଚିତ ଭାବରେ ରାସ୍ତା ପୁରା ଆନ୍ଦୋଳନ କରିବେ ଏବଂ ରାସ୍ତା ଉପରେ ବସି ରହିବେ ବୋଲି ଯାହା କହୁଛନ୍ତି। ଆମ ସହିତ ସରପଞ୍ଚ ଅଛନ୍ତି, ଦେଖ, ରାସୋଳ ଗ୍ରାମ ପଞ୍ଚାୟତ, ସିଏ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ଲୋକମାନଙ୍କ ସହିତ ଆସିଛନ୍ତି ଏବଂ ଥାନାରେ ମଧ୍ୟ ସେମାନେ ଲିଖିତ ଆକାରରେ ଦେଇଛନ୍ତି। କ'ଣ କହିବେ?
ଆମକୁ ଏତିକି ଅନୁରୋଧ କି ଆମକୁ ଏନ୍ଓସିଟା ଦେଇଦେଲେ ଆମେ ଆମର କାମଟା ପୂରଣ ହେଇଯିବ, ଆଉ ଏଇ ଯେଉଁ ଲାଇନଟା, କରେଣ୍ଟଟା ଆମର ହେଇଯିବା ଦରକାର। ଯଦି 21 ତାରିଖ ପର୍ଯ୍ୟନ୍ତ ନ ଦେଲେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆମେ ଆନ୍ଦୋଳନ କରିବୁ। ଆଉ ଯେ ପର୍ଯ୍ୟନ୍ତ ଆମର ଏଇ ଦାବିଟା ପୂରଣ ନ ହେଇଛି, ଆମେ ରାସ୍ତାରୁ ହଟିବୁ ନାହିଁ।
ଦେଖନ୍ତୁ, ଦାବି ପୂରଣ ନହେଲେ ରାସ୍ତାକୁ ହଟିବ, ଯାହା କହିଛନ୍ତି। 21 ତାରିଖ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ଦେଇଛନ୍ତି। 21 ତାରିଖ ଯଦି ସେମାନଙ୍କର କଥାକୁ ଶୁଣା ନଯାଏ, ସେମାନେ ପୁରା ରାଜରାସ୍ତାରେ ବସିବେ ବୋଲି ଗଣମାଧ୍ୟମ ଯେଉଁ ପ୍ରତିନିଧି, ଜନପ୍ରତିନିଧି, ସରପଞ୍ଚ ନିଜେ ଏଠି ଆମ ଆଗରେ କହିଲେ ଏବଂ ଆପଣମାନଙ୍କ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଅବଗତ କରାଇଲେ। ସେମାନଙ୍କର ସମସ୍ୟା କାହିଁକି ବୁଝାଯିବ? ଇଏ ହେଉଛି ଖଣି ଖାଦାନର ଅଞ୍ଚଳ। ଖଣି ଖାଦାନ ଅଞ୍ଚଳରେ ପଇସା ମଧ୍ୟ ମହଜୁଦ ରହିଛି। ସେମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ କାହିଁକି ବୁଝାଯାଉନି? ଜାଣିଶୁଣି ଡିଲେ କରାଯାଉଛି କି? ଏ ନ୍ୟୁଜ୍ ଯଦି ଆମ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ପାରିବ, ଏ ନ୍ୟୁଜ୍ ମାଧ୍ୟମରେ ଯଦି କେନ୍ଦୁଝର ସାରା ବଡ଼ ବଡ଼ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ନିଶ୍ଚିତ ହସ୍ତକ୍ଷେପ କରିବେ ଯେ ରାସୋଳ ଗ୍ରାମ ପଞ୍ଚାୟତର ଏଇ ଯେଉଁ ଦେଖନ୍ତୁ 5 6ଟା ସାହି କି 10ଟି ସାହିର ଲୋକମାନେ ଏଠିକି ଆସିଛନ୍ତି, ସେମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବେ ବୋଲି ଆଶା ଅଛି। ଏବଂ ଆଉ ଥରେ ପଚାରିବା, ଯଦି ଆପଣଙ୍କର ସମସ୍ୟା ସମାଧାନ ନ କରେ, ଆପଣ କ'ଣ କରିବେ?
ଆମେ ଆଜ୍ଞା ବାଧ୍ୟ ହୋଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ବାସ୍ତବରେ ନିର୍ଦ୍ଦିଷ୍ଟ ଘଟଣା କ'ଣ? ଏନ୍ଓସି କିଏ ଦଉନି?
ଏନ୍ଓସି ଆଜ୍ଞା ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଉନାହାନ୍ତି।
ଦେଖନ୍ତୁ, ବାସ୍ତବରେ ଗୋଟିଏ ଘଟଣା ହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏନ୍ଓସି ଦେଉନି। ଓଏମ୍ସି ପଇସା ଦେଇଦେଇଛି, ଆଲାର୍ଟ ହେଇଯାଇଛି, କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ କେନ୍ଦୁଝରର କାହିଁକି ପଇସା ଦେଉନି, ତା ବାସ୍ତବିକ ଏକ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ତେଣୁ ଏ ନ୍ୟୁଜ୍ ପ୍ରସାରଣ ପରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଲା ପରେ ନିଶ୍ଚିତ ଏ ଘଟଣାରେ ତତ୍ପର ହେବେ ଏବଂ ଏନ୍ଓସି ଦେବାକୁ ଚେଷ୍ଟା କରିବେ, ନଚେତ ଏ ଘଟଣାରେ ପଶି ସମାଧାନ କରିବେ ବୋଲି ଆଶା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ପରିସରରୁ ପ୍ରଶାନ୍ତ ନାୟକ, MBC TV.